ବୋଉ, ଭାଉଜ କଣ କରୁଛନ୍ତି?
ତୋ ଭାଉଜକୁ କହିଥିଲି ମୁଗ ଦିଟା ଶୁଖେଇକି ଭାଜିବ ବୋଲି, ଏପର୍ଯ୍ୟନ୍ତ ତାର ହେଇପାରିଲାନି। ସେ ସେଇ କଣ ମୁଗ ଶୁଖିଆ ଶୁଖି କରୁଛି, ଯାଉନୁ ଦେଖିବୁ।
ହଉ ବୋଉ, ମୁଁ ଭାଉଜଙ୍କୁ ଦେଖା କରି ଆସୁଛି।
ଏ ମୋ ଝିଅଟା ନା ପୁରା ତା ଭାଉଜର ଚାମଚା।
ଭାଉଜ, ତମେ କେମିତି ଅଛ?
ଏଇଟା କୁହ, ତମେ କେତେ ଦିନ ପାଇଁ ଆସିଛ? ତମେ ବା ଆର ସପ୍ତାହରେ ଆସିଥିଲ, ପୁଣି ପଳେଇ ଆସିଲ।
ଭାଉଜ, ମୁଁ ତ ଗୋଟେ ରାତି ପାଇଁ ଆସେ, ତାପରେ ପଳାଏ। ହେଲେ ତମର କଣ ଅସୁବିଧା ହଉଛି? ଏ ଘରଟା କଣ ତମ ନାଁରେ?
ମୋ ନାଁରେ ଇଏ ଘରକୁ କିଏ କାହିଁକି କରିବ?
ଭାଉଜ, ଏ ଘରଟା ଏବେ ବୋଉ ବାପାଙ୍କ ନାଁରେ ଅଛି ବୋଲି ମୁଁ ଆସୁଛି ରି। ତମ ନାଁରେ ଯୋଉ ଦିନ ଠାରୁ ହବ, ମୁଁ ଆଉ ଆସିବିନି। ଭାଉଜ, ମୁଁ ଭାବିଥିଲି ବୋଉ ଗଲା ପରଠାରୁ ତମେ ମୋର ମା ହେବ ବୋଲି, ହେଲେ ତମେ ତ ଭାଉଜ ହେବାର ବି ଯୋଗ୍ୟ ନୁହଁ।
ସରି ଲିପ୍ସା, ତମେ ମନ ଦୁଃଖ କରନି। ମୁଁ ଏ କଥା ଏଇଥିପାଇଁ କହିଲି କି ମୁଁ ବି 2 ବର୍ଷ ହେଲା ଆମ ଘରକୁ ଯାଇନି। ମୋର ବି ଇଚ୍ଛା ହେଉଛି ବୋଉ, ବାପା, ଭାଇ, ଭାଉଜଙ୍କୁ ଦେଖିବା ପାଇଁ, ହେଲେ ତମ ବୋଉ ପଠାନ୍ତିନି କେବେ।
ହଁ, ତମେ ତ ସତ କହୁଛ। ମୁଁ କେବେ ବି ଏ ବିଷୟରେ ଭାବିନଥିଲି।
କିଛି ଏମିତି ଶାଶୁ ଅଛନ୍ତି, ନିଜ ଝିଅକୁ ସବୁବେଳେ ବାପ ଘରକୁ ଡାକନ୍ତି, କିନ୍ତୁ ଗୋଟେ ବୋହୂକୁ ତା ବାପ ଘରକୁ କେବେ ପଠାନ୍ତିନି। ଆପଣଙ୍କ ସହ କଣ ଏମିତି ଘଟିଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।